ହ୍ୟାଲୋ, ହାଏ, ନମସ୍କାର, welcome to the AV Odia blog. ଆଉ ଆଜି ମୁଁ ଆସିଛି ଦାରିଙ୍ଗବାଡ଼ି ୱାଟରଫଲ୍। ଆଉ ବହୁତ ଗହଳି ହେଇଛନ୍ତି। ଚାଲ ୱାଟରଫଲ୍ ଦେଖିବା। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ଚାଲ ୱାଟରଫଲ୍ ଦେଖିବା। ଆଉ ଦେଖିପାରୁଥିବେ, ଏଇଟା ସର୍ଟକଟ୍ ରାସ୍ତା ଆଉ ସବୁ ଯାଉଛନ୍ତି। ଦେଖିପାରୁଥିବେ, ବହୁତ ଗହଳି ଆଉ ବହୁତ ଭଲ ଲାଗୁଛି ବି। ଫାଇନାଲ ମୁଁ ପହଞ୍ଚି ସାରିଲି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ବହୁତ ଦୂରରୁ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ପଠାନ ଲୋକ, ବେଙ୍ଗଲୀ ଲୋକ ବି ଆସୁଛନ୍ତି। ଫାଇନାଲ ଏଇ ଜାଗା ପାଇଁ ସମସ୍ତେ ଆସନ୍ତି ଆଉ ବହୁତ ଭଲ ଲାଗୁଛି। ଏବେ ସନ୍ଧ୍ୟା ହେଇସାରିଲାଣି, 4ଟା ହେଇଛି। ସେତିକିବେଳେ ବି ଏତେ ଗହଳି ଅଛନ୍ତି। ଦିନ ବେଳେ ତ ଆଉ ବହୁତ ଗହଳି ଥିଲେ। ଏବେ ଯେହେତୁ ସନ୍ଧ୍ୟା ହେଇଯାଉଛି, ତାଙ୍କେ ଯାଉଛନ୍ତି ଆଉ ବାହାରେ ବସ୍ ରଖିବାକୁ ପଡ଼ୁଛି। ଚାଲି ଚାଲି ଯିବେ ଯାହାହେଲେ 300-400 ମିଟର, ତାପରେ ବସ୍ରେ ଯିବେ। ସେଇଟା ପାଇଁ ତାଙ୍କେ ବହୁତ ଜଲ୍ଦି ଯାଉଛନ୍ତି ଆଉ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ପାଣି ତ ପୁରା ଅଲଗା ପ୍ରକାର ପଡ଼ୁଛି। ଫଟୋ ସୁଟ୍ ବି ବହୁତ ଭଲ ଆସିବ। ଆଉ ଚାଲ ଉପରକୁ ଯିବା। ସବୁ ବୁଲାବୁଲି ସରିଗଲା। 4ଟା ହେଲାଣି ସିନା, ବହୁତ ଥଣ୍ଡା ଷ୍ଟାର୍ଟ ହେଇସାରିଲାଣି। ମୁଁ ମଫଲର ବି ଭିଡ଼ି ସାରିଲିଣି। ଆଉ ଏବେ ଉପରକୁ ଯିବା। ପାହାଚ ପୁରା ଚଢ଼ିବାକୁ ପଡ଼ିବ। ଆଉ ବୁଢ଼ା ବୁଢ଼ୀ ଲୋକ ତ ବହୁତ ହଇରାଣ ହେଇଯାଉଛନ୍ତି ପାହାଚ ଚଢ଼ି ଚଢ଼ି। ଆଉ ଥଣ୍ଡା ପ୍ରବଳ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ବହୁତ ବାଟ ଯିବାର ଅଛି, ଜଲ୍ଦି ବି ଏଇଠୁ ପଳେଇବାର ଅଛି। ଆଉ ପାହାଚ ଦେଖନ୍ତୁ, କେତେ କଷ୍ଟରେ ଆସିବାକୁ ପଡ଼ୁଛି। ସବୁ ପଳେଇ ସାରିଲେଣି ଆଉ ପୁରା ବହୁତ 300-400 ମିଟର ଚାଲିକି ଯାଇକି ତାଙ୍କେ ବସ୍ ବାହାରେ ରଖିକି ଆସୁଛନ୍ତି। ଆମେ ଯେହେତୁ ବାଇକ୍ରେ ଆସୁଛୁ, ବାଇକ୍ରେ ପଳେଇ ଆସୁଛୁ ଭିତରକୁ ପୁରା। ଆଉ ଭାଇ, ପୁରା ଏକ୍ସରସାଇଜ କରିଲା ଭଳିଆ ଲାଗୁଛି ଚାଲି ଚାଲି। କିନ୍ତୁ ବହୁତ ଭଲ ଜାଗା। ଆଉ ପୁରା ସାଇଡ଼୍ ସବୁ ଦେଖିଥିବେ, ପୁରା ଜଙ୍ଗଲ ତଳେ ହିଁ ଅଛି ୱାଟରଫଲ୍। ପୁରା ତଳକୁ ଆସିବାକୁ ପଡ଼ିବ। ଆସିଲା ବେଳେ ଏତେ ପ୍ରୋବ୍ଲେମ୍ ହେଉନି, ଗଲାବେଳେ କିନ୍ତୁ ବହୁତ ହାଲିଆ ଲାଗୁଛି। ଆଉ ଏପଟୁ ପାଉଁଚ କରିଦେଇଛନ୍ତି, କିନ୍ତୁ ମୁଁ ଏପଟୁ ଯିବି, ସର୍ଟକଟ୍ ରାସ୍ତା। ପାଟିରୁ କିଛି ଶବ୍ଦ ବି ବାହାରୁନି, ବହୁତ ହାଲିଆ ଲାଗି ସାରିଲାଣି। ଆଉ ଜାଗାରେ ବି ଲୋକ ଗୁଡ଼ାକ ସବୁ ଖାଲି ଖାଲି ହେଇସାରିଲେଣି, କାରଣ ସନ୍ଧ୍ୟା ହେଇଗଲାଣି। ଜଲ୍ଦି ଏଇ ଜାଗାଠୁ ପଳେଇବେ। ବହୁତ ବାଟଠୁ ଆସିଛନ୍ତି। ଦେଖିପାରୁଛ, ମୁଁ ସେଇ ତଳ ଦେଇକି ଆସିଲି, ବହୁତ ବାଟଠୁ ଆସିଲି ଉପରକୁ। ଦେଖିପାରୁଥିବେ, ବହୁତ ଉପରେ ଅଛି ମୁଁ। ଆଉ ୟା ତଳେ ଯେଉଁଟାକି ୱାଟରଫଲ୍ ଯାଉଛି, ଆଉ ତା ପାହାଡ଼ ଉପରେ ପୁରା ମୁଁ ସବା ଉପରେ ଅଛି। ଆଉ ଏଇଠୁ ପାଣି ଖସିକି ଯାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଚାଲ। ଏଇ ଉପରଠୁ ପାଣି ପୁରା ଖସିକି ଯାଉଛି। ପାହାଡ଼ ପଥର ଦେଖିପାରୁଥିବେ, କ୍ୟାମେରାରେ ଏତେ ଭଲରେ ଜଣା ପଡ଼ୁନଥିବ। ଆଉ ପୁରା ଲୋକମାନେ ବସିକି ତଳେ ପୁରା ଫଟୋ ଉଠାଉଛନ୍ତି। ପାଣି ଯେହେତୁ ପୁରା ତଳେ ପଡ଼ୁଛି, ସେହେତୁ ଦେଖାଯାଉନି। ମୁଁ ଉପରେ ଯେହେତୁ ଅଛି। ଆଉ ବହୁତ ଭଲ ଜାଗା, ବହୁତ ଥରେ ବୁଲିବାକୁ ଆସନ୍ତୁ ଦାରିଙ୍ଗବାଡ଼ି। ଯିଏ ବି ବୁଲିବାକୁ ପ୍ଲାନିଂ କରୁଛନ୍ତି, ଏଇ ଜାଗା ବି ତମ ପ୍ଲାନ୍ ଲିଷ୍ଟରେ ରଖନ୍ତୁ, ବହୁତ ଭଲ ଲାଗିବ। ଭାଇ, ହେଭେନ୍ କହିଲେ କମ୍ ନାହିଁ, କାହାଠୁ କମି ନାହିଁ। ଆଉ ବହୁତ ଭଲ ଲାଗୁଛି। ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ପୁରା ପାହାଡ଼ ମଝି ତଳେ ପୁରା ତମେ ରହିବ ଆଉ ବହୁତ ଭଲ ଲାଗୁଛି। ଚାଲ ଉପରକୁ ଯିବା।
ମୁଁ ଉପରକୁ ଚଢ଼ି ସାରିଲି ଆଉ ଏଇଠି କଞ୍ଚା ହଳଦୀ ବିକା ହେଉଛି। ଚାଲ କଞ୍ଚା ହଳଦୀ ଦେଖିବା। ଆଉ ଉପରେ ସବୁ ଦୋକାନ ଲାଗିଛି, ଗାଡ଼ି ଗୁଡ଼ାକ ପାର୍କିଂରେ ଅଛି।